ଚାରିଆଡ଼େ ଲୋକ ଜାଣିଲେଣି କଂଗ୍ରେସ ଆସୁଛି। ତେଣୁ ଆମ କଂଗ୍ରେସର ଚାରିଆଡ଼େ ଜଗିଦେଲେ, ଗଣ୍ଡଗୋଳକୁ ସୁଯୋଗ ଦେଲେନି। ତେଣୁ ମାମୁଲି କେଉଁଠି କେମିତି ହେଇଛି। ତାଙ୍କର ହାଇକୋର୍ଟ ବେଞ୍ଚ ଦରକାର, ହେବା ଦରକାର, କାହିଁ ନହେବ? ଆମ ପବିତ୍ର ଉତ୍କଳ, ଏତେ କଷ୍ଟ କରି ଉତ୍କଳ ମଣି ଗୋପବନ୍ଧୁ ଦାସ କଷ୍ଟ କରି ଆଣିଛନ୍ତି। ପାରଳା ମହାରାଜା ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ କେତେ କଷ୍ଟ କରି ଆଣିଛନ୍ତି। ଏଡ଼େ ବଡ଼ ଉତ୍କଳ, ଆମର ପବିତ୍ର ଉତ୍କଳ, ଉତ୍କଳକୁ ଖଣ୍ଡ ଖଣ୍ଡ କେବେ ଆମେ କରେଇ ଦବୁନି। ପବିତ୍ର ଉତ୍କଳ ଆସନ୍ତୁ, ସମସ୍ତଙ୍କ ହାତ ଯୋଡ଼ି ମୁଁ ଅନୁରୋଧ କରୁଛି, ଉତ୍କଳରେ ରହିବା, ଉତ୍କଳର ସର୍ବାଙ୍ଗୀନ ଉନ୍ନତି କରିବା। ତାଙ୍କର ହାଇକୋର୍ଟ ବେଞ୍ଚ ଦରକାର, ହେବା ଦରକାର, କାହିଁ ନହେବ? ନବୀନ ବାବୁ ତାଙ୍କ ହାତରୁ କରିଛନ୍ତି। ଗୋଟେ ହାଇକୋର୍ଟ ବେଞ୍ଚ କରିଦିଅ ପଶ୍ଚିମାଞ୍ଚଳରେ ଏବଂ ପଶ୍ଚିମାଞ୍ଚଳ ହେଡ୍ ଅଫିସ ସେପଟେ ହେବା ଦରକାର, ସମ୍ବଲପୁରରେ ହେବା ଦରକାର, ଆମେ ସମର୍ଥନ କରିବୁ। କିନ୍ତୁ ଉତ୍କଳକୁ ଖଣ୍ଡ ଖଣ୍ଡ କେବେ ଆମେ କରେଇ ଦବୁନି। ପବିତ୍ର ଉତ୍କଳ ଆସନ୍ତୁ, ସମସ୍ତଙ୍କ ହାତ ଯୋଡ଼ି ମୁଁ ଅନୁରୋଧ କରୁଛି, ଉତ୍କଳରେ ରହିବା, ଉତ୍କଳର ସର୍ବାଙ୍ଗୀନ ଉନ୍ନତି କରିବା। ଏ ସାମାନ୍ୟ ହିଂସାକାଣ୍ଡ ହେଇଛି, ସେମିତି କିଛି। ଯାହା ମହାନ ଭାରତ ଆମର, ପବିତ୍ର ଭାରତ, ଚାରିଆଡ଼େ ଲୋକ ଜାଣିଲେଣି କଂଗ୍ରେସ ଆସୁଛି। ତେଣୁ ବିହାରରେ, ଏଠି ଛତିଶଗଡ଼ରେ ଗଣ୍ଡଗୋଳ ବିଶେଷ ହେଇନି, ମଧ୍ୟପ୍ରଦେଶ ହେଇନି, ସେ ତ କଂଗ୍ରେସ ସରକାର କରିବ। ତେଣୁ ଆମ କଂଗ୍ରେସର ଚାରିଆଡ଼େ ଜଗିଦେଲେ, ଗଣ୍ଡଗୋଳକୁ ସୁଯୋଗ ଦେଲେନି। ତେଣୁ ମାମୁଲି କେଉଁଠି କେମିତି ହେଇଛି। ଭାରତବାସୀ, ଓଡ଼ିଶାବାସୀ, ପୃଥିବୀବାସୀ, ଭୁବନେଶ୍ୱରବାସୀ, ଜଟଣୀବାସୀ, ଅଭିନନ୍ଦନ। ଆମେ ନିଶ୍ଚୟ ୱିନ୍ କରିବା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।